ନମସ୍କାର, RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ଘରର ବଡ଼ମାନେ ଆଜି ପୂଜା ହେବେ, ନୂଆ ଡ୍ରେସ୍ ପିନ୍ଧିବେ, ପିଠା ଖାଇବେ। ସେଥିପାଇଁ ଆମେ ଭୋରୁ ଉଠି ସାରିଲୁଣି ଦି ଭଉଣୀ। ଏପଟେ କୁନିର ମୋର ପ୍ରସ୍ତୁତି କରି ଚାଲିଛୁ। ମ୍ୟାଡ଼ାମ୍ କ'ଣ କରୁଛନ୍ତି? ମ୍ୟାଡ଼ାମ୍, କ'ଣ କରୁଛ? କ୍ଷୀରି। କ୍ଷୀରି। ଏପଟେ କ୍ଷୀରି ବସିଲାଣି, ଏପଟେ ଅଟା ଭାଜିକି ରଖୁଛି, ଏପଟେ ସେତୁଅ ଗୋଳା ହେଇଛି, ପିଠା ହବ ଏଇନା। ଏପଟେ ମଟର ସିଝା ହେଇଛି। ଆଉ ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ମ୍ୟାଡ଼ାମ୍ ଏଇନା ବାହାରି ଯିବେ ଦୋକାନକୁ, ତାର ଟାଇମ୍ ହେଇଗଲା 6:30। ଦୋକାନ।
ମାମା, କ'ଣ କରୁଛୁ?
ଏଇ ବରା କରୁଛି ଆଜି ଅଷ୍ଟମୀରେ। ଆଉ ଏପଟେ ଇଟିଲି ବସେଇଛି, ଏପଟେ ଟିକେ ବରା ଛାଣି ଦେଉଛି। ଯେତେବେଳେ ଆମର ବିରି ଚାଉଳ ବଟା ହୁଏ କି ବିରି ବଟା ହୁଏ, ବରାଟା ନିଶ୍ଚୟ ହବ ଦହିବରା ସହିତ, ନହେଲେ ବରା ବସ୍ ଆଗ। ବରା ଟିକେ କରିଦେଉଛି। ଏପଟେ କ୍ଷୀରି କରିସାରିଲିଣି, ଏପଟେ ଘୁଗୁନି ମଧ୍ୟ ହେଇଗଲାଣି, ଗଜିଆ ଘୁଗୁନି। ଏପଟେ ବରା ଛଣା ହେଉଛି। ଆଉ
ହଉ, ଜଲ୍ଦି ଜଲ୍ଦି କର, ଖାଇବି।
ହଉ। କ'ଣ ଭାଇନା, ଅଷ୍ଟମୀ? ଅଷ୍ଟମୀ ତମର?
ଆଜି ନବମୀ।
ଆଜି ନବମୀ, ଭଲ। ଆଉ ସମସ୍ତଙ୍କର ଅଷ୍ଟମୀ, ଭାଇନାଙ୍କର ନବମୀ ନା ଭାଇନା? ଆଉ ତମେ କ'ଣ ବଡ଼?
ପରୁଆ।
ପରୁହାଁ ତମେ? କ'ଣ ଏମିତି ଖାଉଛ, ପୁରା ଅନଉନ ଆଉ ଖାଇବାରେ ପୁରା ମଜଗୁଲ ନା? ଅଷ୍ଟମୀ ପିଠା ହେଇଛି, ଗଜିଆ ଘୁଗୁନି ହେଇଛି, ବରା ହେଇଛି ନା, ଚାଲିଲା ଗାଡ଼ି। ଆଉ କ'ଣ ସବୁ ଭଲ? ଅଷ୍ଟମୀରେ ତ ପିଠା ପିଠା ଖାଇକି ବାହାରିଗଲ। ଆଉ ଝିଅ ପାଇଁ କ'ଣ ଆଜି? ପିଠା। କ'ଣ ଦୋକାନରୁ ପଳେଇଲୁ?
ହଁ।
କାଲି ଗୁରୁବାର ପାଇଁ?
ହଁ।
ହଉ, ରଖିଦେ ଠାକୁର ଘରେ। ଆଜି ପୂଜା ବୁଧବାର, ଅଷ୍ଟମୀ ମଧ୍ୟ। କାଲି ଗୁରୁବାର ରାତି ପାଇଲେ ମାଣବସା। ମାଉଁ ଝିଆରୀ ଚାଲିଲେ। କ'ଣ
ଘୁରିବାକୁ।
ଘେରିଆକୁ? ଓହୋ, ମୋ ଧନ।
ତୁ ବୁଢ଼ୀ ହେଇଗଲୁ।
ମୁଁ ବୁଢ଼ୀ ହେଇଗଲିଣି ଆଉ।
ହଁ, ଦେଖିକି କୋଉଠି କରିବା।
ଆମେ ତିନି ଜଣ ଯାକ ଖାଇବାକୁ ବସି ପଡ଼ିଲୁ। ଏପଟେ ପିଠା, ବରା, କ୍ଷୀରି, ଆଉ ଏପଟେ ଘୁଗୁନି। ଏପଟେ ପାଗଟା ଜୋର ହେଇଛି, ରସୁଣ ଲଙ୍କା ପାଗ। ସିଏ ପିଠା ଲଗେଇକି ଖାଇଲା ପାଗ ଆଉ ଟେଷ୍ଟ। ମାମା ନେ ମାମା। ଆଉ କ'ଣ ଅଷ୍ଟମୀରେ?
ଆଜି ପ୍ରଥମାଷ୍ଟମୀରେ ଭାଣିଜୀ ମୁଣ୍ଡିଆ ମାଇଲା। ଭାଣିଜୀକି ବହୁତ ବହୁତ ଆଶୀର୍ବାଦ କରୁଛି, ସେ କେମିତି ଭଲରେ ରହୁ।
ମାଇଁ ଆସିଲେଣି ଲିପ୍ସା।
God bless you. ଆଜି ଅଷ୍ଟମୀ ମାମାର।
ଘରର ବଡ଼ ଝିଅ। ଆମ ଘରେ ତ ଅଷ୍ଟମୀ ନାହିଁ, ଆମ ଶାଶୁ ଘରେ ଅଛି, ସେ ଅଷ୍ଟମୀ ହଉଛି। ଆଉ ପୂଜା ପର୍ବ ନାହିଁ, ଖାଲି ପିଠାପଣା ଖାଇବ ଆଉ।
ସବୁ ଆଗ, ଲିପ୍ସାର ଆଗ।
ମାମୁଁ ଭାଣିଜୀ ବାହାରିଲେ ଅଷ୍ଟମୀରେ ବୁଲିବାକୁ। କୁଆଡ଼େ ଯାଉଛ? ପୁରୀ?
ଯାଉଛୁ, ପୁରୀ ଯାଇକି ବୁଲିକି ଆସୁଛୁ।
ହଁ, ମିଛ କହିଦଉଛ।
ପୁରୀ ଯାଉଛୁ ପରା।
ପୁରୀ ଯାଉଛୁ,
ଜୟ ଜଗନ୍ନାଥ।
ଭିଡ଼ିଓ କରି ପଠେଇବି, ଦେଖିବୁ।
ଜୟ ଜଗନ୍ନାଥ।
ମାମୁଁ ଯିବ ପୁରୀ, ଭାଣିଜୀ ଛାଡ଼ିକି ଗାଡ଼ି ନେଇକି ଆସିବ।
ଦେଖିବ ତୁ ପୁରୀ ଗଲି ଆଜି।
ଜୟ ଜଗନ୍ନାଥ।
ହଉ, ଯା।
ଚାଲୁ।
କ'ଣ କରୁଛୁ ଅଷ୍ଟମୀରେ?
ଖାଉଛି।
ଖାଉଛୁ?
ହୁଁ।
ଇଟିଲି ପିଠା?
ଇଟିଲି ପିଠା, ବରା, କ୍ଷୀରି, ଘୁଗୁନି।
ଆଉ ତାହେଲେ ଖା। ତମର ଅଷ୍ଟମୀ ନାହିଁ ନା?
ନାଇଁ, ଆମର ଅଷ୍ଟମୀ ନାହିଁ।
ବୋଉର ଅଷ୍ଟମୀ ନାହିଁ। ସେମାନେ ଆଗ ଯାହା ହେଲେ ଗୋଟେ ଉଷୁନା ଜିନିଷ ଖାଇବେ, ତାପରେ ଇଟିଲି ପିଠା ଖାଇବେ। ସେଇଆଟି।
ହୁଁ, ଉଷୁନା ଜିନିଷ କ'ଣ, ଚୁଡ଼ା ଟିକେ କି ବିସ୍କୁଟ ଟିକେ ଯାହା ହେଲେ ଖାଇଦେଲେ ଖାଇବୁ ଆଉ।
ହଉ। ସକାଳେ ତ ପିଠା ଖିଆଖି ସବୁ ସରିଗଲା।
ଏବେ ଘର, କାଲି ଗୁରୁବାର, ପୋଛାପୋଛି ସବୁ ଘର କରିଦେବି। ତାପରେ ଠାକୁର ବାସନ ସଫା କରିଦେବି, ଚିତା ପଇତା ସବୁ ଦିଆହେବ। ପୁଣି ଭୋରୁ ପୂଜା, ମା ଲକ୍ଷ୍ମୀଙ୍କର ପୂଜା। ଘର ପୋଛା ଧୁଆ ସବୁ କରିଦିଏ। ଏବେ ସମସ୍ତଙ୍କ ପାଇଁ ଖାଇବାକୁ ବଢ଼ା ହେଇଗଲା। ଦହି ମଧ୍ୟ ଅଛି ଆଜି ଖାଇବାରେ ସ୍ପେଶାଲ। ଦହି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଆଜି ଭାତ, ଡାଲି, ଆଳୁ ବଘରା, ପାମ୍ପଡ଼, ଚିଲି ପନିର ଆଉ ତରକାରୀ। ସକାଳେ ପୁରା ଜୋରସୋରରେ ଖିଆ ହେଇଛି, ଏବେ ଟିକେ ହାଲକାରେ ଖିଆ ହେବ। ରହୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.